ଖଣ୍ଡେ ବି ମିଳିଲାନି। କେଡ଼େ ଭାଗ୍ୟହୀନ ମୋ ଭାଇ! ରାଜକୂଳରେ ଜନ୍ମ, ଦିନ କେଇଟା ପରେ କଳିଙ୍ଗର ରାଜା ହେବାର ଆୟୋଜନ। ଅନ୍ତ୍ୟେଷ୍ଟି କର୍ମ ପାଇଁ ଅସ୍ଥି ଖଣ୍ଡେ ବି ମିଳିଲାନି।
ଏ ଘଟଣାକୁ ମୁଁ ସନ୍ଦେହ କରୁଛି।
ବୟସ କେତେ ହେଲା ମହାମନ୍ତ୍ରୀ? ସମୟ ସହିତ ଚାଲି ନ ପାରିଲେ ଦାୟିତ୍ୱରୁ ଅବସର ନିଅନ୍ତୁ। ମୁଁ ରାଜା ହେଲେ କୌଣସି ବୃଦ୍ଧମାନଙ୍କୁ ପଦ ପଦବୀରେ ରହିବାକୁ ଦେବିନି।
କିନ୍ତୁ ମୁଁ ଯେତେ ସମୟ ଦାୟିତ୍ୱରେ ଅଛି, ସେତେ ସମୟ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବିନି ଯୁବରାଜ।
ଚୁପ୍ କରନ୍ତୁ ମହାମନ୍ତ୍ରୀ। ନୀରବତା ହୁଏତ ହସ ଖୁସିର ବାଟ ଦେଖାଇପାରେ।
ଆରେ, କଣ ହେଲା? କିଛି ଖବର ମିଳିଲା ମୋ ପୁଅର?
ପୁଅ ପରା ଆପଣଙ୍କ ଆଖି ସାମ୍ନାରେ।
ମୁଁ ମୋ ପୁଅ ଶିଳାଦିତ୍ୟ କଥା ପଚାରୁଛି।
ଗଡ଼ ଖାଇରେ କୁମ୍ଭୀର ଖାଇଗଲେ, ଅସ୍ଥି ଖଣ୍ଡେ ବି ମିଳିଲାନି।
ମୋ ପୁଅ ଗଡ଼ ଖାଇକୁ ଖସି ପଡ଼ିଲା? ନାଇଁ ନାଇଁ, ମିଛ କଥା ଏସବୁ।
ଅପାରଗ, ଭୀରୁ, ଡରକୁଳା, ଅସାମର୍ଥ୍ୟ। ନା ବଳ ଅଛି ନା ବୁଦ୍ଧି। ଗଡ଼ ଖାଇ ଉପରୁ ଆମ୍ବ ତଳୁ ଥିଲା, ଖସି ପଡ଼ିଲା। ମହାମନ୍ତ୍ରୀଙ୍କ ଝିଅ ସୁନୟନା ନିଜ ଆଖିରେ ଦେଖିଛି।
ସୁନୟନା?
ଦେଖିଛି, ଦେଖିଛି ମହାରାଜ।
ହେ ମହାବୀର, ଏହା କଣ ଆପଣଙ୍କର ଇଚ୍ଛା ଥିଲା? ଏ ବୃଦ୍ଧ ବୟସରେ ମତେ ପୁତ୍ର ଶୋକ ଦେବାର ଥିଲା? କାହିଁକି ପ୍ରଭୁ? କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲି କଳିଙ୍ଗବାସୀ? କାହିଁକି ତାକୁ ମୋ ତୋର ହାତୀ କାହିଁକି ଛଡ଼େଇ ଦେଲ ପ୍ରଭୁ? କାହିଁକି ଛଡ଼େଇ ଦେଲ? ଭାଇ, ଏମାନେ ମୋ ସହିତ ଛଳନା କରୁଛନ୍ତି। ଜାଣି ଶୁଣି ମୋ ପୁଅକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋ ପୁଅକୁ ସିଂହାସନରେ ନ ବସିବା ଚକ୍ରାନ୍ତରେ ମୋ ପୁଅ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି, ବାଜିରେ ଲଗେଇ ଦେଇଛନ୍ତି। ମହାମନ୍ତ୍ରୀ, ପଡ଼ୋଶୀ ରାଜ୍ୟ ମଗଧରୁ କିଛି ଶରଣାର୍ଥୀ ଆମ ରାଜ୍ୟକୁ ପଶି ଆସିଛନ୍ତି। ଅନେକ ରାଜକର୍ମଚାରୀ ଆଉ କିଛି ରାଜପୁତ୍ର ବି। ସେଠାକାର ଅରାଜକତା, ରକ୍ତପାତର କାହାଣୀ ଆମ ଦେଶର ସାଧାରଣ ଜନତାକୁ ବ୍ୟତିଗ୍ରସ୍ତ କରି ପକାଇଛି। ବାଟବଣା କରିଦେଇଛି ସେମାନଙ୍କୁ। ମଧୁଗଡ଼ର ସାମନ୍ତ ରାଜାକୁ ତାଙ୍କ ସାନ ଭାଇ ହତ୍ୟା କରି ନିଜକୁ ରାଜା ବୋଲି ଘୋଷଣା କରି ମାଧବୀ ପାଟଣାରେ ଭାଇ ଭାଇ ଭିତରେ ବିବାଦ। ପଡ଼ୋଶୀ ରାଜ୍ୟର ବିଷାକ୍ତ ପାଣି ପବନ ମୋ କଳିଙ୍ଗ ମାଟିର ପାଣି ପବନକୁ ଛୁଇଁବା ପୂର୍ବରୁ ଆମକୁ ସଜାଗ ରହିବାକୁ ହବ ମହାମନ୍ତ୍ରୀ।
ହବ ମହାରାଜ। ଏ ମାଟି ମାର ମର୍ଯ୍ୟାଦା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ଅଛି ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରିବି। ହେଲେ ମହାରାଜକୁ କେବେ ଦୁଃଖରେ ରହିବାକୁ ଦେବିନି।
ମହାମନ୍ତ୍ରୀ।
କିଏ ଅଛ? ସୁନୟନାକୁ ବନ୍ଦୀ କର।
ମହାମନ୍ତ୍ରୀ!
ମହାମନ୍ତ୍ରୀ, ସୁନୟନା ଆପଣଙ୍କର ଏକମାତ୍ର କନ୍ୟା। ତାର ଦୋଷାଦୋଷ କିଛି ବିଚାର ନ କରି
ମିଛ କହିବା ତାର ଅପରାଧ। ଯୁବରାଜଙ୍କ ସହିତ ବିଶ୍ୱାସଘାତକତା କରିବା ତାର ଅପରାଧ। ମହାରାଜ, ନେଇଯାଅ ରଖି।
ବୀର କଳିଙ୍ଗ, ବୀର କଳିଙ୍ଗ, ଜୟ କଳିଙ୍ଗ ହେ।
ଏ ଘଟଣାର ସତ୍ୟାସତ୍ୟ ଖୋଜି ବାହାର କରିବାକୁ ମତେ ଆଜିର ସୂର୍ଯ୍ୟ ଉଦୟରୁ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ମହାରାଜ। ଯିଏ ଅପରାଧୀ, ତାକୁ ଅନ୍ଧାର କାଠଗୋରୀ ଭିତରେ ବନ୍ଦୀ କରିଦେବି, ଉଚିତ ରାଜଦଣ୍ଡରେ ଦଣ୍ଡିତ କରିବି। ଆଉ ସେ ଯଦି ଯୁବରାଜଙ୍କର ପ୍ରତ୍ୟକ୍ଷ ପରୋକ୍ଷ ମୃତ୍ୟୁର କାରଣ ହେଇଥିବ, ତାକୁ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତାକୁ ବି ସେଇ ଗଡ଼ ଖାଇ ଭିତରେ।